ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ହିତାଧିକାରୀଙ୍କୁ ଦେଇପାରିଲେ ନାହିଁ ପାଇଥିବା ଜମି ପଟ୍ଟାର ଚିହ୍ନଟ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ସଦାନନ୍ଦପୁର ଗ୍ରାମଠାରେ ଆଜି ଆଠମଲ୍ଲିକ ତହସିଲଦାର ଓ ବନଖଣ୍ଡ ଅଧିକାରୀଙ୍କ ଅନୁପସ୍ଥିତିରେ 3 ଜଣ ରାଜସ୍ୱ ନିରୀକ୍ଷକ ଓ ଧଣ୍ଡା ତୋପା ବନ ବିଭାଗ ଦ୍ୱାରା ଆଜି ସଦାନନ୍ଦପୁର ଗ୍ରାମର ପରମା ଭୋଇ ପରିବାର ପାଇଥିବା ପଟ୍ଟା ଜମିକୁ ଚିହ୍ନଟ ଦେଇପାରିନଥିବା ଦେଖାଦେଇଛି। ସଦାନନ୍ଦପୁର ଗ୍ରାମର ପରମା ଭୋଇ, ଦ୍ରୁପଦ ଭୋଇ, ପ୍ରଦୀପ ଭୋଇ ମୌଜା ସଦାନନ୍ଦପୁର ଖାତା ନମ୍ବର 24 ପ୍ଲଟ୍ ନମ୍ବର 243ର ଆଂଶିକ 0.45 ଲେଖାଏଁ 3 ଜଣଙ୍କୁ ମୋଟ 1.35 ଡେସିମିଲ ସରକାରଙ୍କ ତରଫରୁ ମିଳିଥିବା ଜଙ୍ଗଲ ଜମି ପଟ୍ଟାକୁ ଉକ୍ତ ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନ, ଧନେଶ୍ୱର ପ୍ରଧାନ, ପରମେଶ୍ୱର ପ୍ରଧାନ, ପିତା ଗୋବିନ୍ଦ ପ୍ରଧାନ ଜାହିର ଜବରଦସ୍ତି ବଳପୂର୍ବକ ଅକ୍ତିଆର କରିଥିବା ଦେଖିବାକୁ ମିଳିଛି। ସେହି ଜମିର ସତ୍ତା ପାଇବା ପାଇଁ ଭୋଇ ପରିବାର 18 ବର୍ଷ କାଳ ଆର୍ଆଇ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଆବେଦନ ପରେ ଆଜି ଧଣ୍ଡାତୁପ ବନ ବିଭାଗର 3 ଜଣ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଜମି ଚିହ୍ନଟ କରିଥିବା ଦେଖିବାକୁ ମିଳିଛି। ଦୁଃଖର ବିଷୟ, ଜଙ୍ଗଲ ଜମି ପଟ୍ଟା ପାଇଥିବା ପ୍ରକୃତ ହିତାଧିକାରୀଙ୍କ ପ୍ରକୃତ ପ୍ଲଟରେ ଥିବା ଜମିକୁ ଚିହ୍ନଟ ନକରି ରାସ୍ତା ଉପରେ ବାରମ୍ବାର ଚେନ୍ ପକାଇ ସମୟ ବିତାଇଥିବା ଦେଖାଦେଇଥିଲା। ଉକ୍ତ କାର୍ଯ୍ୟକଳାପକୁ ଗଣମାଧ୍ୟମ ପ୍ରତିନିଧି ଫଟୋ ଉତ୍ତୋଳନ କରୁଥିବା ସମୟରେ ଫଟୋ ନ ଉଠାଇବାକୁ ପାଟି କରି ବାରଣ କରିଥିବା ଦେଖାଦେଇଛି। ଜିଲ୍ଲାପାଳଙ୍କ ଆଦେଶକୁ ଆଠମଲ୍ଲିକ ତହସିଲ ବିଭାଗ ଓ ଆଠମଲ୍ଲିକ ବନଖଣ୍ଡ ବିଭାଗ କିପରି ପାଳନ କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଭୋଇ ପରିବାର ନିରାଶ ହୋଇ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି, 10 ଦିନ ଭିତରେ ଉକ୍ତ ଜମିକୁ ସଠିକ୍ ଚିହ୍ନଟ ନଦେଲେ ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମର ଅନଶନ କରିବେ।
କ'ଣ ଆପଣଙ୍କ ଅସୁବିଧା ଆଜି କ'ଣ ହେଇଛି?
ମୋର ଅସୁବିଧା ହେଇଛି, ମୁଇଁ 45 ଡିସିମିଲ ମୋତେ ଯେଉଁ ଦେଇଛି କଲେକ୍ଟର ଜାଗାଟିକ। ଆପଣ ଆଇଲେ, ଆର୍ I ବାବୁ ଆଇଲେ, ତହସିଲ ବାବୁ ଆଇନାହାନ୍ତି। ବାକୁ ଏ ଯେଉଁ ରେଞ୍ଜର ବାବୁ ଆଇଲେ, ସିଏ ଫରେଷ୍ଟର ଆଇଲେ, ଏପଟ ସେପଟ ଲାପ କରିଦେଇକିନି ସେମାନେ ତାଙ୍କ ଉପାୟରେ ପଳେଇଗଲେ। ମୋତେ କୋଉଟା ଜାଗା ପରଫେକ୍ଟ, ମା ତୋର ଏଇଟା ଜାଗା ଆଉ ତୁ ଏଇଟା ପାଇଲୁ ବୋଲି ମୋତେ କିଛି କହିଲେନି କି କିଛି ନି। ଆଉ ମୁଇଁ କେମିତି କରିବି? ଏଡ଼େ ବଡ଼ ପରିବାର ମୁଇଁ କୋଉଠି ଧରିକିନି ରହିବି? ମୁଇଁ ସିଧା ଯାଇକିନି ସାର୍ଙ୍କ ପାଖରେ, କଲେକ୍ଟର ପାଖରେ ଯାଇକିନି, ତାଙ୍କ ପାଖରେ ଯାଇକିନି ରହିବି। 13 ଦିନ କି 14 ଦିନ ଭିତରେ ନଦେଲେ ଜାଗା, ମୁଇଁ ଯାଇକିନି ସେଇଟା ଆପଣ ହତ୍ୟା ମୋ ପରିବାର ସହ ଏଇଟା ମାରିକିନି ଆଇବି। ଆଉ ଆଣିଛି।
ନାପ କରି ଆଇଥିଲେ ଆଉ ଜାଗା ବାହାରକେଇ ପାଇଲାନି। ଅନ୍ୟ ଅନ୍ୟ ଜାଗା ବାହାରକେଇକିରି ଗଲେ, ଆମ ଜାଗା ଖଣ୍ଡ ଆଉ ଦେଲେ ନାହିଁ କି ନାପିଲେ ନାହିଁ, ଆଉ ଚିଲଣ୍ଟ ଦେଲେ ନାହିଁ, ଆଉ ଇଏ ପଳେଇଲେ। ଆଉ ଆମେ 30 ପରିବାର କେଉଁ ଆକାରରେ ଆଜ୍ଞା ଚଳିବୁ? କିଛି କୁଡ଼ିଆ ଖଣ୍ଡେ ନାହିଁ କି କିଛି ନାହିଁ, ଆଉ କେଉଁ ଆକାରରେ ଆଜ୍ଞା ଆମେ ଚଳିବୁ?
କ'ଣ କରେ?
ଆତ୍ମହତ୍ୟା କଲେକ୍ଟର ଅଫିସରେ ଯାଇ କରିବୁ।
ଆଜି ଯେଉଁ ଆର୍ଆଇ ସାର୍ ଆସିଥିଲେ ଆଉ ଆପଣଙ୍କ ଜାଗା ମାପିବା ପାଇଁ କ'ଣ କହିଲେ, ଆଉ ରେଞ୍ଜର ବି ସାର୍ ଆସିଥିଲେ, କ'ଣ କହିଲେ?
ଆଜି ଯେଉଁ ଆସିଥିଲେ ଆଉ ଏଇ ଆର୍ I ବାବୁ ଆଉ ରେଞ୍ଜର ବାବୁ, ଫରେଷ୍ଟର ବାବୁ ଆସିଥିଲେ। ସେ ଆଡ଼େ ହାଡ଼େ ନାପିକିରି ଜାଗା ଖଣ୍ଡ, ମୋ ଜାଗା ଖଣ୍ଡ ନାପିଲେ। ଏହା କହିଲେ ଏଇ ଜାଗାଟା ଖାଲି ମଝିରେ କରିଦେଇକିରି ଆଉ ଜାଗା ଟୋଟାଲେ ଆଉ ଦେଲ ନ ଦେଇକିରି ଏକାଥରେ ଧମକ ଚମକ କରିକିରି ରେଞ୍ଜର ବାବୁ ଆମକୁ ସେ ଏକାଥରେ ପଳେଇଲେ ବାଟେ ବାଟେ। ଆଉ ଆମେ କିଛି ନାହିଁ କି ଏଇଟା ଏମିତି କରିକିରି ପଳେଇଲେ। ଆମେ କ'ଣ ଏଇ ଜାଗା ପାଇଁ ବୋଲି କ'ଣ କରିବୁ? ଜାଗା ଖଣ୍ଡ କରିକିରି ଖାଇବୁ ବୋଲି ଆଉ ହୋଇପାରୁନି ମିଶା ଆଜି ପର୍ଯ୍ୟନ୍ତ ଯାକେ। ଆଉ
ମୁଁ ଶୁଣିବାକୁ ପାଇଥିଲି ରେଞ୍ଜର ବାବୁ କ'ଣ କ'ଣ କହିକି ଆପଣଙ୍କୁ ଗାଳି ଗୁଲଜ କରିଥିଲେ?
ଆପଣ ମୋତେ ଧମକ ଚମକ କରିଦେଲେ ଆଉ ବହୁତ ପୁରା ଧମକ ଚମକ କରିକି
କି ଦେଲେନି, ନେଲେ ପୁଣି ନେଇଗଲେ। ଆଉ ଆମେ କିରା କରିବି? ଏ ଛୁଆ ପିଲା ଧରିକିରି କିରା କରିବି? ଯିବି ଅଫିସରକୁ ଯିବୁ ଆଉ କଲେକ୍ଟର ଏଠା ଆଡ଼ୁ ଧରିକିରି ଯିବୁ କିଣିକିରି ବୁସି ସୁସି ତାଙ୍କ ବାଟୁ ମୁହଁରେ ମରିବୁ।
କଲେକ୍ଟର ଅଫିସରେ ଯାଇକିନି
ମୋ ନାଁ ପ୍ରହ୍ଲାଦ ଭୋଇ, ଗ୍ରାମ ସଦାନନ୍ଦପୁର। ବାପା ନାଁରେ ପଟ୍ଟା ମିଳିଥିବା ବାରମ୍ବାର ଅଭିଯୋଗ କରିବା ଭିତରେ ଆସିଥିଲେ, ଆର୍ I ବାବୁ ଆସିଥିଲେ ଆଉ ଫରେଷ୍ଟର ବାବୁ ଆସିଥିଲେ। ଆଗରୁ ବି ବହୁତ ଥର ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ବି କରି କରି ବାରମ୍ବାର।
Bureau report, Utkal 24 news.